ଜଣେ ଲଢୁଆ ନେତା, ଜୀବନ ଭରି ଯିଏ ଓଡ଼ିଶା ମାଟିରେ ତାଙ୍କ ଲଢ଼େଇକୁ ପ୍ରତିପାଦିତ କରିଛନ୍ତି। ସୌଭାଗ୍ୟକ୍ରମେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ଓଡ଼ିଶା ରାଜ୍ୟର କଂଗ୍ରେସ ଦଳକୁ 2029 ମସିହାରେ କ୍ଷମତାକୁ ଆଣିବା ପାଇଁ, ସରକାର କରିବା ପାଇଁ 26 ବର୍ଷ ଧରି ଅଣନିଶ୍ୱାସୀ ହୋଇପଡ଼ିଥିବା କଂଗ୍ରେସ ଭାଇ ଭଉଣୀମାନଙ୍କ ମନରେ ଆଶା ସଞ୍ଚାର କରି ଲଢ଼େଇ କରିବା ପାଇଁ ଯାହାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି, ସିଏ ହେଉଛନ୍ତି ଆମମାନଙ୍କର ନେତା, ସମ୍ମାନସ୍ପଦ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ। ଆମ ଗହଣରେ ମୋର ବଡ଼ ଭାଇ, ମୋ ପୂର୍ବ ବକ୍ତା, ସମ୍ପର୍କରେ ମୋ ଭିଣେଇ ଏବଂ ଆପଣମାନଙ୍କର ଘରେ ଘରେ ପରିଚିତ ପୂର୍ବତନ ସାଂସଦ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ। ଆମ ଗହଣରେ ଆମର ପ୍ରିୟ, ମୋର ଅତି ପ୍ରିୟ, ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ଆପଣମାନଙ୍କୁ ନମସ୍କାର କରିବି ଯେ ଆପଣ ଗୋଟେ ଯୋଗ୍ୟ ଲୋକକୁ ବିଧାୟକ କରି ଓଡ଼ିଶା ବିଧାନସଭାକୁ ପଠେଇଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ ସବୁଠାରୁ ଯୋଗ୍ୟତମ ସନ୍ତାନ ଏବଂ ଯିଏ ସୋସିଆଲ ମିଡିଆ ଚଲାଉଛି, ଯିଏ ଦେଖୁଛି, ପ୍ରତିଦିନ ବିଧାନସଭା ସମୀକ୍ଷା ଦେଖୁଛି, ସେ ଦେଖୁଥିବ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦେଖୁଥିବେ, ଆମେ ପଠେଇଥିବା ଆମ ପ୍ରତିନିଧି 12 ଜଣଙ୍କ ଭିତରେ ଜଣଙ୍କୁ ଆମେ ପଠେଇଥିଲୁ, ସେ କିଭଳି ଭାବରେ ଓଡ଼ିଶା ବିଧାନସଭାରେ ଲଢ଼େଇ କରୁଛି। ମୋର ତା ପ୍ରତି ଅଧିକ ଭାବରେ ଶ୍ରଦ୍ଧା ଏଇଥିପାଇଁ ଯେ ଓଡ଼ିଶାର ସ୍ୱରକୁ ଖାଲି ବାସୁଦେବପୁର ନୁହେଁ, ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାର ସ୍ୱରକୁ ମାଲକାନଗିରିରୁ ଆରମ୍ଭ କରି ରାଇବୁଣିଆ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ସ୍ୱରକୁ ଯିଏ ବିଧାନସଭାରେ ଉଠେଇ ପାରୁଛି, ଆମ କଂଗ୍ରେସ ଦଳର ବିଧାନସଭାର ଉପନେତା, ଆପଣମାନଙ୍କର ପ୍ରିୟ ବିଧାୟକ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦେଇଛନ୍ତି, ମୋର ସାନ ଭାଇ ଶ୍ରଦ୍ଧେୟ ଅଶୋକ ବାବୁ। ଆମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୋର ପୁତ୍ରବତ ଶ୍ରଦ୍ଧେୟ ନଳିନୀ, ମୋର ଭାଣିଜୀ, ଆପଣଙ୍କର ପୂର୍ବତନ ସାଂସଦ ପ୍ରାର୍ଥୀ ଶ୍ରଦ୍ଧେୟା ମଧୁସ୍ମିତା ଏବଂ ଆମ ଗହଣରେ ମୋର ସାନ ଭାଇ, ଯାହାଙ୍କ ବାପାଙ୍କ ସହିତ ମୁଁ ରାଜନୀତି ସାଙ୍ଗରେ ମିଶି କରୁଥିଲି, ସେ ମୋର ବଡ଼ ଭାଇ, ମୋର ଗୁରୁ, ତାଙ୍କର ସୁପୁତ୍ର, ଯିଏ ଭଦ୍ରକ ଜିଲ୍ଲାର ଏକ ଲଢୁଆ ସଂଗ୍ରାମୀ ନେତା, ଆପଣମାନଙ୍କର ସମସ୍ତଙ୍କର ପରିଚିତ ଶ୍ରଦ୍ଧେୟ ବୁଲୁ ଅସିତ ପଟ୍ଟନାୟକ ମହୋଦୟ। ମଞ୍ଚରେ ସମସ୍ତ ଅତିଥିଗଣ ନାଁ ଧରିଲେ ବହୁତ ସମୟ ଯିବ, କାରଣ ଆପଣଙ୍କ ଲକ୍ଷ୍ୟ ରହିଛି ଗୋଟିଏ ଜାଗାରେ। ଏ ମାଛର ଆଖିକୁ ଯେମିତି ସମସ୍ତଙ୍କର ଲକ୍ଷ୍ୟ କରି ତୀର ମାରୁଥିଲେ, ଶେଷରେ ଅର୍ଜୁନ ସଫଳ ହେଲେ। ଆପଣ ଆଜି ଆପଣଙ୍କ ଦୃଷ୍ଟି ଅଛି ଜଣଙ୍କ ଉପରେ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ମୁଁ ଆପଣମାନଙ୍କ ପାଇଁ ପୁରୁଣା, ମୁଁ ବିଶେଷ କିଛି କହିବା ପାଇଁ ଚାହେଁନି। ସୁଯୋଗ ମିଳିଛି, ମୁଁ ଅଶୋକର ମୋତେ ବ୍ୟକ୍ତିଗତ ଭାବରେ ବଡ଼ ଭାଇ ହିସାବରେ ଏଠିକି ଡାକିଛନ୍ତି ଏବଂ ଅନନ୍ତ ଭାଇଙ୍କର ନିର୍ଦ୍ଦେଶ, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ନିର୍ଦ୍ଦେଶରେ ମୁଁ ଏଠି ଆସିକି ପହଞ୍ଚି। ଆଉ ଜଣଙ୍କୁ ଛାଡ଼ିଗଲି, ଯିଏ ଆମ ସେବା ଦଳର ମୁଖ୍ୟ ଏବଂ ସିଏ ସବୁ ସାରା ଓଡ଼ିଶା ଯିଏ ଗସ୍ତ କରୁଛନ୍ତି, ଶ୍ରଦ୍ଧେୟ ସାନ ଭାଇ ଶୁଭେନ୍ଦୁ ମହାନ୍ତି ମହୋଦୟ। ଏବଂ ମୁଁ କହିବାକୁ ଚାହେଁ ଯେ ଏଠି ମୁଁ ଆସି ପହଞ୍ଚି ମୁଁ ଏତେ ଉତ୍ଫୁଲ୍ଲିତ। ଇରମର ପବିତ୍ର ମାଟି ଉପରେ, ବାସୁଦେବପୁରର ପବିତ୍ର ମାଟି ଉପରେ, ଯୋଉ ମାଟିର ମାଟି ମୁଠାଏ ଧରି ଚିପୁଡ଼ି ଦେଲେ ସେଥିରୁ ସ୍ୱାଧୀନତାର ରକ୍ତ ବାହାରିବ, ଯୋଉମାନେ ଲଢ଼େଇ କରି ଏ ଭାରତବର୍ଷକୁ ଏକ ସ୍ୱାଧୀନ ଭାରତବର୍ଷରେ ପରିଣତ କରିଛନ୍ତି, ମୁଁ ଧନ୍ୟବାଦ ଦେବି ସଭାପତି ମହୋଦୟଙ୍କୁ ଯେ ଆପଣ ଆଜି ଦିନରେ ଏକ ଉଚିତ ନିଷ୍ପତ୍ତି ନେଇଛନ୍ତି। ଆପଣ ମାଲକାନଗିରି ଏକ ସୀମାନ୍ତରୁ ଆରମ୍ଭ କରୁଥିଲେ, କିନ୍ତୁ ଆଜିର ଆପଣ ଗାନ୍ଧୀ ପଥେ ଓଡ଼ିଶାକୁ ପ୍ରମାଣିତ କରିଛନ୍ତି। ଗାନ୍ଧିଜୀଙ୍କର ଆହ୍ୱାନରେ 29 ଜଣ ଏକାବେଳକେ ଜାଲିଆନ ବାଗ ହତ୍ୟାକାଣ୍ଡ ଭଳି ହତ୍ୟା ହେଇଥିବା ପରିସ୍ଥିତି ଇଏ ଓଡ଼ିଶାରେ କୋଉଠି ନାହିଁ, ଯୋଉ କଥା ଇରମରେ ହେଇଛି, ଯୋଉ କଥା ବାସୁଦେବପୁରରେ ହେଇଛି। ସେଇ ମାଟିରେ ଆପଣଙ୍କୁ ଯୋଉ ଶକ୍ତି ଭଗବାନ ଦେଇଛନ୍ତି, ଆପଣ ଯୋଉ ଯାତ୍ରା କରିଛନ୍ତି, ପଦଯାତ୍ରା କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଠାରୁ ଆରମ୍ଭ କରି ଲବଣ ସତ୍ୟାଗ୍ରହ ହେଉଥିବା ଜାଗା ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମାଲ୍ୟାର୍ପଣ କରିଛନ୍ତି ଏବଂ ଆସିଛନ୍ତି, ପହଞ୍ଚିଛନ୍ତି। ଆପଣଙ୍କୁ ଶୁଣିବେ। ମୁଁ ଖାଲି କହିବା ପାଇଁ ଚାହେଁ, କଣ ହଉଛି ଓଡ଼ିଶାରେ? ମୁଁ ଯୋଉ ଜିଲ୍ଲାରୁ ଆସିଛି ସେଇ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୁଁ ଜୟଦେବ ଜେନା, 1980 ମସିହାରୁ ଏମଏଲଏ, ମନ୍ତ୍ରୀ, ପିସି ସଭାପତି, ଏଆଇସି ସେକ୍ରେଟାରୀ, ସବୁ କିଛି। କିନ୍ତୁ ଆମ ସମସ୍ତଙ୍କୁ ଟପି ଯାଇଛି ଜଣେ, ସିଏ ହଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। କଣ କହୁଛନ୍ତି ସେ? ଇଂରାଜୀ କି ଓଡ଼ିଆ କହୁଛନ୍ତି, ମୁଁ ସେ କଥା କହିବା ପାଇଁ ଚାହେଁନି। ସିଏ ଆଜି ଆମକୁ ତାଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର କୋଉ ପରିମାଣରେ ଲୁଟ୍ କରୁଛି, ସେଇ କଥା ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ। ଚାଷୀ କାନ୍ଦୁଛି। ମୋହନ ମାଝୀ, ତୁମେ ଜବାବ ଦିଅ। ଚାଷୀକୁ କହିଥିଲ 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ପାଇଁ, କଟଣୀ ଛଟଣୀ ନ ହେବା ପାଇଁ କହିଥିଲ। କହିଥିଲ ସବୁ ଧାନ ଚାଷୀର କିଣିବ। କହିଥିଲ ଚାଷୀକୁ ଟୋକନ ଦିଆଯିବ, ସେ ପଇସା ପାଇବ। ଏକଥା ତ କହିନଥିଲ ଯେ 3100 ଟଙ୍କାରେ ଆମେ 30 କୁଇଣ୍ଟାଲ, 60 କୁଇଣ୍ଟାଲ ପର୍ଯ୍ୟନ୍ତ ଯିବୁ, ଯୋଉ ତା ପରବର୍ତ୍ତୀ ଧାନକୁ ଚାଷୀ 1500 ଟଙ୍କାରେ ବିକ୍ରି କରିବ। ଲଜ୍ଜା ନାହିଁ ତମକୁ? ତମ ବିଜେପି ସରକାରକୁ ଲଜ୍ଜା ନାହିଁ? ତମେ କହିଥିଲ ଆମେ ସବୁ ଧାନ କିଣିବୁ, ସବୁ ଧାନ କିଣିବ ନା ନାହିଁ? ତମେ କହିଥିଲ ଗରିବ ଲୋକଙ୍କୁ, ଗରିବ ଚାଷୀକୁ ଆମେ କଟଣି ଛଟଣି କରିବା ନାହିଁ। ସରକାରୀ ଭାବରେ ସେ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ 5 କିଲୋରୁ 7 କିଲୋ ଆମେ କାଟିବୁ। ନିର୍ଲଜ କହିଲା ବେଳେ ଇସ୍ତାହାର ପତ୍ରରେ କାହିଁକି କହିଥିଲ କାଟିବୁନି ଏବଂ ଧାନ କଟଣି ଛଟଣି ହବ? ଚାଷୀର ଧାନ ମଣ୍ଡିରେ ପଡ଼ିଛି। ଆମେ ଆସୁଥିବା ପଦଯାତ୍ରା ରାସ୍ତାରେ ଧାନ ଟ୍ରାକ୍ଟରରେ ଲୋଡ ହଉଛି। ବାହାର ବେପାରୀ, ୱେଷ୍ଟବେଙ୍ଗଲର ବେପାରୀ ଆସିକି ଧାନକୁ ନେଉଛନ୍ତି 1500 ଟଙ୍କା, 2000 ଟଙ୍କାରେ। ଜବାବ ଦିଅ। ବିଜେପି ବାଲା ଆସ ଏଇ ମଞ୍ଚରେ, ଏଇଠି ଭକ୍ତ ଚରଣ ଦାସ ଛିଡା ହେବେ, ତମେ ଏଇଠି ଛିଡା ହବ। ସାମ୍ନା ସାମ୍ନି ତୁମେ ପଚାରିବ, ସିଏ ଜବାବ ଦେବେ, ସିଏ ପଚାରିବେ, ତୁମେ ଜବାବ ଦବ। ତମେ ଯଦି ଜବାବ ଦେଇପାରିବ, ଏ ବାସୁଦେବପୁର ମାଟିକୁ ତୁମେ ଆସିବ, ନହେଲେ ବିଜେପିର ପତାକା ଏ ବାସୁଦେବପୁର ମାଟିରେ ଉଡ଼ିବ ନାହିଁ। ବିଜେପିର ପତାକା ଉଡ଼ିବ ନାହିଁ। ମୁଁ କହିବା ପାଇଁ ଚାହେଁ, ତୁମେ ସବୁ ଘରେ ଘରେ କହିଦେଲ 300 ୟୁନିଟ ବିଜୁଳି ଛାଡ଼ ହବ। ଗୋଟିଏ ପରିବାର 300 ୟୁନିଟ ବିଜୁଳି ଛାଡ଼ ପାଇବେ। ଭୋଟ ନେଇକି ଚାଲିଗଲ। ନିର୍ଲଜ। ପଞ୍ଜାବରେ ବିଜେପି ନାହିଁ, 300 ୟୁନିଟ ବିଜୁଳି ଛାଡ଼ ପଞ୍ଜାବ ସରକାର। ଦିଲ୍ଲୀରେ ବିଜେପି ଏବେ ଆସିଛି, ସେତେବେଳେ ନଥିଲା, 200 ୟୁନିଟ ବିଜୁଳି ଛାଡ଼ କରିଥିଲେ। ମହାରାଷ୍ଟ୍ରରେ ସବୁ ଚାଷୀଙ୍କୁ ବିଜୁଳି ଛାଡ଼ କରିଦିଆଯାଇଛି। ତେଲେଙ୍ଗାନାରେ 200 ୟୁନିଟ ବିଜୁଳି ଛାଡ଼ ହେଇଛି। କର୍ଣ୍ଣାଟକରେ 200 ୟୁନିଟ ବିଜୁଳି ଛାଡ଼ ହେଇଛି ଏବଂ ଝାଡ଼ଖଣ୍ଡରେ ବିଜୁଳି ଛାଡ଼ ହେଇଛି 200 ୟୁନିଟ। କିନ୍ତୁ ଓଡ଼ିଶାରେ 20 ମାସ, 21 ମାସ ହେଇଗଲା ମୋ ମୋହନ ମାଝୀ ସରକାର, ବିଜେପି ସରକାରର, ଡବଲ ଇଞ୍ଜିନ ସରକାରର, ଏଠି କାହାକୁ ଜଣକୁ ବିଜୁଳି ଛାଡ଼ କରାହେଇନି। 80,000 କୋଟି ଟଙ୍କା ଆଦାନୀକୁ, ଅମ୍ବାନୀକୁ, ଅନିଲ ଅଗ୍ରୱାଲକୁ ଏବଂ ସମସ୍ତ ଶିଳ୍ପପତି ମାନଙ୍କୁ ଏଠି 80,000 କୋଟି ଟଙ୍କାର ବିଜୁଳି ଛାଡ଼ କରାଯାଇଛି। ମୁଁ ଅନୁରୋଧ କରିବି ଅଶୋକ ବାବୁଙ୍କୁ, ଏକୁ ଘରେ ଘରେ ପହଞ୍ଚେଇବା ଦରକାର। ବିଜେପି ବାଲା ତାର ଉତ୍ତର ଦେବେ ସେ କଣ କରିଛନ୍ତି। ବେକାରୀ ନିଯୁକ୍ତି ପାଉନି, ବେକାର ଯୁବକ ଯାଇକି ଦାଦନ ଖଟୁଛି। 26 ଲକ୍ଷ ବେକାର ଯୁବକ ଦାଦନ ଖଟୁଛନ୍ତି। ଧାମରାର ଚାକିରି ନାହିଁ। ଧାମରା ବନ୍ଦର ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମାନସ ପୁତ୍ର ଜାନକୀ ବଲ୍ଲଭ ପଟ୍ଟନାୟକକୁ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଥିଲେ। ଅନନ୍ତ ପ୍ରସାଦ ସେଠି ସାଂସଦ ଥିଲେ, ଅଶୋକ ବାବୁ ଯୁବ ନେତା ଥିଲେ, ଲଢ଼େଇ କରିଥିଲେ। ଆଜି ଧାମରା ଆସିଛି। କିଏ ନିଯୁକ୍ତି ପାଉଛି? ବାହାରୁ ଯୁବକମାନେ ନିଯୁକ୍ତି ପାଉଛନ୍ତି। କିଏ ନିଯୁକ୍ତି ପାଉଛି? ଯୋଉମାନେ ବିଜେପିର ପୋଷ୍ଟର ମାରୁଥିଲେ, ବ୍ୟାଗ ଧରୁଥିଲେ, ସେଇମାନେ ନିଯୁକ୍ତି ପାଉଛନ୍ତି। କଂଗ୍ରେସ ଯୁବକ ଯୁବତୀ ମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଏବଂ ଆମ ରାଜ୍ୟରୁ 26 ଲକ୍ଷ ବେକାର ଯୁବକ ଯୁବତୀ ଯାଇ ବାହାରେ ଦାଦନ ଖଟୁଛନ୍ତି। ଏବଂ ଏକଥା ମୁଁ କହିବା ପାଇଁ ଚାହେଁ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯୋଉଦିନ ଏଠି କାର୍ଯ୍ୟରେ ଯୋଗ ଦେଲେ ଓଡ଼ିଶାରେ, ସେଦିନ ସେ ନିଷ୍ପତ୍ତି କଲେ ଯେ ଆମେ ନିଶ୍ଚିତ ଭାବରେ ପ୍ରଥମେ ମାକୁ ସମ୍ମାନ ଦେବା, ନାରୀ ନ୍ୟାୟ ପାଇଁ ଲଢ଼େଇ କରିବା। ନାରୀ ନ୍ୟାୟର ଲଢ଼େଇ ଚାଲିଲା। ନାରୀ ନ୍ୟାୟ ଲଢ଼େଇ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏବେ ନିକଟରେ ସେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ, ଯୋଉ ପର୍ଯ୍ୟନ୍ତ ମା ରାତି 12ଟାରେ ରାସ୍ତାରେ ଏକୁଟିଆ ଚାଲିକି ଯାଇନି, ସେ ପର୍ଯ୍ୟନ୍ତ କଂଗ୍ରେସ ଶୋଇବ ନାହିଁ। ନାରୀ ପାଇଁ, ନାରୀର ନ୍ୟାୟ ପାଇଁ ଲଢ଼େଇ କରିବ। ଏବଂ ମା ମାନେ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ସେତେବେଳେ ସେୟା ହିଁ ହୁଏ। ମା ଭଉଣୀମାନେ, ଆପଣମାନେ ବସିଛନ୍ତି, ଗୋଟେ ସୁଭଦ୍ରା ଯୋଜନା ଘୋଷଣା କରିଛନ୍ତି ମୋହନ ମାଝୀ ସରକାର, 5000 ଟଙ୍କା ଦଉଛନ୍ତି। ତାଙ୍କ ଘୋଷଣା ପତ୍ର ମୁଁ ଆଣିଛି। ଘୋଷଣା ପତ୍ରରେ କହିଥିଲେ ସମସ୍ତଙ୍କୁ 50,000 ଟଙ୍କା ଏକା ବେଳକେ ଦବୁ। 18 ବର୍ଷରୁ 60 ବର୍ଷ ଯେତେ ମହିଳା ଘରେ ଅଛନ୍ତି ସମସ୍ତଙ୍କୁ ଦବୁ। ସମସ୍ତଙ୍କୁ ଦେଲେ ନାହିଁ, ଜଣକୁ ଦଉଛନ୍ତି। ସିଏ 5000 ଟଙ୍କା 6 ମାସରେ ଥରେ ପାଉଛି ଏବଂ ସିଆଡ଼େ ପଲ୍ୟୁସନ ସାର୍ଟିଫିକେଟରେ ତା ସାନ ଭାଇ କି ତା ପୁଅଟା ସେଠି 15,000 ଟଙ୍କା ଦଉଛି, 10,000 ଟଙ୍କା କରଜ ହଉଛି। ହେ ନିର୍ଲଜ ବିଜେପି ସରକାର, ହେ ନିର୍ଲଜ ସରକାର, ଜବାବ ଦିଅ। ତୁମେ ମାକୁ କୋଉଠି ସମ୍ମାନ ତୁମେ ଦଉଛ? ମା ତ ରାଜରାସ୍ତାରେ ଚାଲି ପାରୁନି, ସୌମ୍ୟଶ୍ରୀ କାନ୍ଦୁଛି, ଅଧା ଆକାଶରେ ରହିଛି। ବିଜେପି ସରକାରର ପତନ ଦେଖିବ। ଚାନ୍ଦବାଲିର ଝିଅ କାନ୍ଦୁଛି, ଯାହାକୁ ମାରିକି ଗଛରେ ଟାଙ୍ଗି ଦେଇଥିଲ ସିଏ କାନ୍ଦୁଛି। ନିରୀହ ଝିଅ, ଅପ୍ରାପ୍ତ ବୟସ୍କ ଝିଅକୁ ଗଣଦୁଷ୍କର୍ମ କରି ତାକୁ ଟାଙ୍ଗି ଦେଇଛ। ସାରା ଓଡ଼ିଶାରେ ଗଣଦୁଷ୍କର୍ମ। ଆଉ ଏ ସରକାର, ଏ ମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ କିଛି ବୁଝିବା ପରିସ୍ଥିତିରେ ନାହାନ୍ତି। ଏବଂ ଏକଥା ମୁଁ କହିବା ପାଇଁ ଚାହେଁ, ଯୋଉ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯୋଉ ଯୋଜନା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କାମ ପାଇବା ପାଇଁ ସମ୍ବିଧାନରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସାଂସଦ ଥିଲେ, ସମ୍ବିଧାନରେ ଲେଖା ହେଇଛି ଯେ ଆମେ 100 ଦିନ କାମ ପାଇବୁ, କାମ ନଦେଲେ ସରକାର ଆମକୁ ଭତ୍ତା ଦବ। କିନ୍ତୁ ଇଏ ନରେନ୍ଦ୍ର ମୋଦି ଡକାୟତ କରୁଛନ୍ତି, ଅମିତ ଶାହ ଡକାୟତ କରୁଛନ୍ତି, ଅମିତ ଶାହ ଡକାୟତ କରୁଛନ୍ତି, ଲୁଣ୍ଠନ କରୁଛନ୍ତି। ଉଠାଇଦେଲେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାକୁ ଉଠେଇଦେଲେ ଏବଂ ଜି ରାମଜୀ କାର୍ଯ୍ୟକ୍ରମ ଆଣିଛନ୍ତି। ଯୋଉମାନେ ନାଥୁରାମ ଗଡ଼ସେର ହତ୍ୟାକାରୀ, ତାରି ନାଁରେ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥାକୁ ବୁଲେଇ ବାଲିକି କହୁଛନ୍ତି ଏବଂ ଆମକୁ ଆଉ ନିଶ୍ଚିତ କାମ ପାଇବାର ବ୍ୟବସ୍ଥା ନାହିଁ। ସଭାପତି କହିବେ, ଆଜି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସମଗ୍ର ଓଡ଼ିଶା ନୁହେଁ ସମଗ୍ର ଭାରତ ବର୍ଷରେ ଆମର ଏ ଲଢ଼େଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ପୁଣି ଥରେ ସେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସମ୍ବିଧାନରେ ପୁଣି ଥରେ ଫେରି ନ ଆସିଛି। ଏ ଲଢ଼େଇ ବାସୁଦେବପୁରରୁ ଆରମ୍ଭ ହେଲା, ଏ ଲଢ଼େଇ ସାରା ଓଡ଼ିଶାରେ ହବ ଭକ୍ତ ଦାସଙ୍କ ନେତୃତ୍ୱରେ, ଭାରତ ବର୍ଷରେ ହବ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବା। ମୁଁ ଟିକେ ଅଧିକ କହି ପକୁଏ, ମୁଁ ଆଉ କହିବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଅଶୋକ ମାମୁଙ୍କୁ, ଅନନ୍ତ ଭାଇକୁ କହୁଛି, ଯେତେବେଳେ ସୁବିଧା ମିଳିବ ବାସୁଦେବପୁର ମତେ ଡାକିବେ। ବାସୁଦେବପୁର ଲୋକଙ୍କୁ ଆପଣାର ଭାବି ମୁଁ ଯାହା ମନ ଭିତରେ ଥିବ ମୁଁ କହିବି, କାରଣ ଏ ସରକାର ଯୋଉଦିନ ପର୍ଯ୍ୟନ୍ତ ନ ଯାଇଛି ସେଦିନ ପର୍ଯ୍ୟନ୍ତ ଭକ୍ତ ଦାସ କହିଛନ୍ତି ଶୋଇବେ ନାହିଁ, କିନ୍ତୁ ଆମେ ସମସ୍ତେ ନିଷ୍ପତ୍ତି ନେବା ବିଜେପି ସରକାରକୁ ଦେଶରୁ ରାଜ୍ୟରୁ ନ ହଟେଇବା ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ରାଜ୍ୟରେ ଥିବା ମୋହନ ମାଝୀର ସରକାର ଯୋଉ ଲୁଣ୍ଠନ କରୁଛି ତାଙ୍କୁ ନ ହଟେଇବା ପର୍ଯ୍ୟନ୍ତ ଆମେ ମଧ୍ୟ ଶୋଇବା ନାହିଁ, ଲଢ଼େଇ କରିବା। ଇଏ ରକ୍ତ ତୀର୍ଥ ଇରମରେ, ସ୍ୱାଧୀନତାର ମାଟି ଇରମରେ ଆମେ ଏହି ଶପଥ ନେଇ ଆଗକୁ ବଢିବା। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।